ରେ ବାନର, ତୋର ନାମ କ'ଣ? ଏ କ'ଣ? ଏ କି ଅସହ୍ୟ! ଇଏ କାହିଁ ଶୁଣୁନାହିଁ? ରେ ବାନର, ତୋର ନାମ କ'ଣ?
ରେ ସନ୍ନ୍ୟାସୀ, ତୁ କିଏ? କାହାର ନିକଟରେ ତୁ ଗର୍ବିତ ବାକ୍ୟ ପ୍ରୟୋଗ କରୁଛୁ? ବୀର ଶିରୋମଣି କିଷ୍କିନ୍ଧା ରାଜା ସୁଗ୍ରୀବ ଦ୍ୱାରପାଳ ଦ୍ୱିବିନ୍ଦ ନିକଟରେ?
ଆରେ, ମୁଁ ଜାଣେ ତୋର ସେଇ ବୀର ଶିରୋମଣି ନଗଣ୍ୟ ମାନ ରାଜା ସୁଗ୍ରୀବକୁ। ରେ ବାନର, ତୋର ସେଇ ହୀନ ମର୍କଟକୁ କହିଦେ, ତୋର ରାଜ୍ୟ ସମ୍ପଦ ଦାଦା ରାମଚନ୍ଦ୍ର ସାନ ଭାଇ ଲକ୍ଷ୍ମଣ ନାମରେ ଅଭିହିତ, ସେ ତୋର ଦ୍ୱାର ଦେଶରେ ଦଣ୍ଡାୟମାନ।
ସାମାନ୍ୟ ସନ୍ନ୍ୟାସୀର ତ ଗର୍ବ କମ୍ ନୁହେଁ। ଦୂର ସନ୍ନ୍ୟାସୀ! ବର୍ତ୍ତମାନ ମହାରାଜାଙ୍କର ମୌଦ୍ଗଲ୍ୟ ସମୟ। ଏ ସମୟରେ ମହାରାଜ ଦେଖା କରିପାରିବେ ନାହିଁ।
ଜାଣେ ତୋର ବିକ୍ରମ। ଆରେ ଜଘନ୍ୟ ମର୍କଟ, ବୀର ତୋର ସମୁଚିତ ପୁରସ୍କାର ମୁହିଁ ଦେଇଥାନ୍ତି ଏହି କ୍ଷଣି ଜ୍ୟେଷ୍ଠ ଭ୍ରାତାଙ୍କର। ନାହିଁ ରେ ଆଦେଶ, ତେଣୁ ବଞ୍ଚି ଗଲୁ ତୁହି। ଏ ବାକ୍ୟର ପ୍ରତିଶୋଧ ପର ଜନ୍ମେ ମୁହିଁ ବଳରାମ ରୂପେ ଯାଇ ରୈବତ ପର୍ବତେ ଦେବୀରେ ପାଷାଣ୍ଡ ଦେବେ। ଭଲ ଦଶା ଅଛି, କହ ଯାଇ ତୋର ରାଜା ସୁଗ୍ରୀବ ନିକଟେ। ତୋର ସୌଭାଗ୍ୟ ଦାତା ରାମ ସାନ ଭାଇ ବୀର ସୌମିତ୍ରୀ ଯେ ଦ୍ୱାରେ ଦେଶେ ତୋର। ଅଖଣ୍ଡ ରାଜ୍ୟ ଭୋଗିବା ପାଇଁ ଯେବେ ଇଚ୍ଛା, ଶୀଘ୍ର ଦେଖା କର ଯାଇ ତାହାଙ୍କ ଛାମୁରେ।
କିରେ, ଯେଉଁ ରାମ ବାଳିକୁ ବିନାଶ କରିଥିଲେ, ଏ ତାଙ୍କ ସାନ ଭାଇ ଲକ୍ଷ୍ମଣ। ମୋ ପାଷାଣ୍ଡ କ'ଣ କଲି ନ କାହାକୁ ନ ଜାଣି କୁବାକ୍ୟ ପ୍ରୟୋଗ କଲି। ଯେବେ ଏହା ମହାରାଜ ଜାଣନ୍ତି, ତେବେ ମୋର ସର୍ବନାଶ। ବୀର ଶିରୋମଣି, ନ ଜାଣି ମୁଁ କୁବାକ୍ୟ ପ୍ରୟୋଗ କରିଛି, ସେଥି ନିମନ୍ତେ କ୍ଷମା ଦିଅନ୍ତୁ।
ତତେ କ୍ଷମା ଦେଲି, ପର ଜନ୍ମରେ ନିଶ୍ଚୟ ଏହାର ପ୍ରତିଶୋଧ ନେବି। ଯା, ଶୀଘ୍ର କୁହ ତୋର ରାଜାଙ୍କୁ, ଲକ୍ଷ୍ମଣ ଦ୍ୱାର ଦଣ୍ଡରେ ଦଣ୍ଡାୟମାନ।
ଯେ ଆଜ୍ଞା, ମୁଁ ଯାଉଛି, ସେୟା କହିବି। ମହାରାଜ ସୁଗ୍ରୀବଙ୍କର ଜୟ ହେଉ। ମହାରାଜ, ଦ୍ୱାରଦେଶରେ ଲକ୍ଷ୍ମଣ ଦଣ୍ଡାୟମାନ, ଶୀଘ୍ର ଯାଇ ଦେଖା କରନ୍ତୁ।
କିଏ ରେ ଦ୍ୱିବିନ୍ଦ? ବଡ଼ ଆଶ୍ଚର୍ଯ୍ୟ କଥା କହୁଛୁ। ଲକ୍ଷ୍ମଣ ତ ସେ ତ ଚନ୍ଦ୍ରଙ୍କ ଦେହ ଚିହ୍ନ, ସେ ଏଠାକୁ କିପରି ଆସିଲା? ଯା, ତାକୁ ପଚାର।
ଯେ ଆଜ୍ଞା।
କ'ଣ କରିବି? ଭାତୃଦେବଙ୍କର ଆଦେଶ ନାହିଁ, ନଚେତ ଏହି କ୍ଷଣି ତାକୁ ସମୁଚିତ ପୁରସ୍କାର ଦେଇଥାନ୍ତି। କ'ଣ କରିବି? ଏ ବିନା ତାଡ଼ନାରେ ଶୁଣି ହେଉନାହିଁ। ରେ ବାଳୀ ବଦ୍ଧ ଶର, ତୁ ଏହି କ୍ଷଣି ସୁଗ୍ରୀବ ନିକଟକୁ ଯାଇ ଘୋର ଶବ୍ଦ କରି ପତିତ ହୁଅ। ସୁଗ୍ରୀବ ଜାଣୁ ଅବହେଳାର ଫଳ ମୃତ୍ୟୁ।
ନାଥ, ଏ କି ଆଶ୍ଚର୍ଯ୍ୟ, ଏ କି ଭୟଙ୍କର ଶବ୍ଦ! ଯେଉଁ ରାମଚନ୍ଦ୍ର କୃପାରୁ ଆପଣ ଆଜି ଐଶ୍ୱର୍ଯ୍ୟର ଅଧିପତି, ତାଙ୍କ କାର୍ଯ୍ୟରେ କାହିଁକି ଅବହେଳା କରୁଛନ୍ତି? ଶୀଘ୍ର ଶୀଘ୍ର ଯାଇ ତାଙ୍କୁ ପାଛୋଟି ଆଣନ୍ତୁ।
ଏ କଣ? ଏ ତ ବାଳୀ ବଦ୍ଧ ଶର। ତାରା, ତାରା, ରମା, ରମା, ମୁଁ କ'ଣ କରିବି, ମୁଁ କ'ଣ କରିବି? ଲକ୍ଷ୍ମଣ କ୍ରୋଧକାର ହୋଇ ମୋ ଉପରକୁ ଏ ବାଳୀ ବଦ୍ଧ ଶର ପ୍ରୟୋଗ କରିଛନ୍ତି। ମୋର ଆଉ ରକ୍ଷା ନାହିଁ, ମୋର ଆଉ ରକ୍ଷା ନାହିଁ। ପ୍ରିୟେ, ପ୍ରିୟେ, ଯଦି କିଛି ବାଟ ଥାଏ ମୋତେ ଶୀଘ୍ର ବତାଇ ଦିଅ।
ନାଥ, ମୋ କଥା ରକ୍ଷା ନ କରି ପୁନରାୟ ମୃତ୍ୟୁକୁ ବରଣ କରି ବସିଲ। ଏବେ କ'ଣ କରିବା ସ୍ଥିର କରନ୍ତୁ।
ବର୍ତ୍ତମାନ ଏକମାତ୍ର ଉପାୟ, ତୁମେ ଯାଇ ତାଙ୍କର ଚରଣ ଧରି
ଶୀଘ୍ର କନକ ଚମ୍ପକ ଆଣ। ତାଙ୍କ ଚରଣ ବନ୍ଦନା କଲେ ସେ ନିଶ୍ଚୟ ଶାନ୍ତ ପଡ଼ିଯିବେ।
ବୋଧହୁଏ ସୁଗ୍ରୀବ ବାଳୀ ବଧ ଶରକୁ ଅବହେଳା କଲା। ଭ୍ରାତୃଦେବଙ୍କର ଆଦେଶ ନାହିଁ, ନଚେତ ଏହି କ୍ଷଣି ତାକୁ ସମୁଚିତ ବ୍ୟବସ୍ଥା କରିଥାନ୍ତି। ଆଚ୍ଛା, ଆଉ କ୍ଷଣେ ଅପେକ୍ଷା କରିବି, ପରେ ତାର ଉପାୟ ଚିନ୍ତା କରିବି।
ପ୍ରଭୁ, କ୍ଷମା କରନ୍ତୁ। ପ୍ରଭୁ, କ୍ଷମା କରନ୍ତୁ। ଆହେ ପ୍ରଭୁ ଅଦିନାର ଘେନ ନମସ୍କାର, ଦୟା କରି କ୍ଷମା ଦିଅ ଦୋଷ ସୁଗ୍ରୀବର, କ୍ଷମା ସାଗର ହେ। ସହଜେ ବାନର ଜାତି ଅଟଇ ସୁଗ୍ରୀବ, ହିତାହିତ ଜ୍ଞାନ ତାର କାହୁଁ ବା ଶିବ, କ୍ଷମା ସାଗର ହେ। ସମ୍ପଦ ଗର୍ବରେ ମାତି ନଚିନି ତୁମ୍ଭକୁ, ଅପରାଧ କରିଅଛି କ୍ଷମା ଦିଅ ତାକୁ, କ୍ଷମା ସାଗର ହେ। ସଞ୍ଚିଲା ଲୋକ ତୁମ୍ଭର ଅଟଇ ସେହି, ତାଙ୍କୁ ମାରି କେଉଁ ଯଶ ନେବ ଭାବ ଗ୍ରାହୀ, କ୍ଷମା ସାଗର ହେ। ଭକତ ବତ୍ସଳ ନାମ ଯୁଗେ ଯୁଗେ ଭକ୍ତ ଦୋଷ କଲେ ତାହା ଆଦରରେ ସହ, କ୍ଷମା ସାଗର ହେ। ହେଳା ନ କରି ସୁଗ୍ରୀବ ପେଶିଅ ବିଚାର, କ୍ଷମା କର ଦୋଷ ତାର, କହେ ପ୍ରଭାକର, କ୍ଷମା ସାଗର ହେ।
ପ୍ରଭୁ ହେ କ୍ଷମା କରନ୍ତୁ ଦୋଷ, ପ୍ରଭୁ ହେ କ୍ଷମା କରନ୍ତୁ ଦୋଷ, ପ୍ରଭୁ ହେ। ଆଏ ରଘୁବଂଶ ଶରତ ଚନ୍ଦ୍ରମା, କ୍ଷମାନିଧି ନାମ ବୋଲାଉଅଛ, ଶସ୍ତର ପୀତ ଛେଦି ମଇ ରୁଦ୍ର ସଂସାରେ ଅବଶ୍ୟ ପ୍ରଭୁ ଏ। ଐଣ ରକ୍ଷଣ ଭକ୍ଷଣ ହୋଇଲେ ରଖିବାକୁ ହେବ କାର ସାହସ? ଅପକୀର୍ତ୍ତି ବାନା ସଂସାରେ ଉଡ଼ିବ, କଳଙ୍କିତ ହେବ ନିର୍ମଳ ଯଶ। ଏ ରଘୁ ଶିଷ୍ୟ ଛାର ନାରୀ ଅବା କରିବ କିସ ପ୍ରଭୁ ଏ? ଆଏ ଗୁଣୀ ଗଣ ଅଗ୍ରଗଣନୀୟ ଚରଣ ତଳେ ମୁଁ ପସାରି ବାସ ଜଣାଉଛି ଦୁଃଖ ଆଏ ପଦ୍ମମୁଖ ଦାସଟାରେ ଦୋଷ ନବୈରସ ପ୍ରଭା ମାନସ ଦାସଟାରେ ଦୋଷ ହେବ ଅବଶ୍ୟ ପ୍ରଭୁ ଏ କ୍ଷମା କରନ୍ତୁ ଦୋଷ ପ୍ରଭୁ ଏ।
ରେ ସୁନ୍ଦରୀ, ତୁମ୍ଭର ବିନୟ ବାକ୍ୟ ଆଜି ମୋ କ୍ରୋଧାଗ୍ନିରେ ଜଳ ସଦୃଶ ହୋଇଅଛି। ଯା ସୁନ୍ଦରୀ, ନିର୍ଭୟ ତମେ ସୁଗ୍ରୀବଙ୍କୁ କୁହ, ସେ ନିର୍ଭୟରେ ମୋ ସହିତ ଦେଖା କରନ୍ତୁ। ଯାଅ ଯାଅ ସୁନ୍ଦରୀ।
ଧନ୍ୟ ତୁମର ଦୟା ପ୍ରଭୁ, ଏବେ ଆମମାନଙ୍କୁ ବିଦାୟ ଦିଅନ୍ତୁ।
ସୁଗ୍ରୀବକୁ କୁହ, ସେ ନିର୍ଭୟରେ ମୋ ସହିତ ଦେଖା କରନ୍ତୁ। ଆମ୍ଭ କାର୍ଯ୍ୟରେ ଅବହେଳା କରିନାହିଁ। ମୁଁ ଶର ପ୍ରୟୋଗ କରି ବଡ଼ ଭ୍ରମଣ କରିଛି। ତଥାପି ସ୍ୱାଭାବିକ ବାନର ପ୍ରକୃତରେ ବଶୀଭୂତ ହୋଇ ମୋତେ ଚିହ୍ନି ପାରୁନଥିଲା। ଆଚ୍ଛା, ତେବେ ମୁଁ ସୁଗ୍ରୀବ ନିକଟକୁ ଯାଏ। ଆସ ଆସ କିଷ୍କିନ୍ଧାସ୍କର, ଆସ ଆସ ହନୁମାନ। ତୁମ୍ଭମାନଙ୍କର ବିନୟ ବାକ୍ୟ ଆଜି ଏ ଲକ୍ଷ୍ମଣକୁ ଅପାର ଆନନ୍ଦ ପ୍ରଦାନ କରିଛି। କେଉଁ ଭାଗ୍ୟ ତୁମ୍ଭମାନଙ୍କ ପରି ବନ୍ଧୁ ପାଇ ଆମ୍ଭକୁ କୃତାର୍ଥ କରିଛି।
ଏ ଅଧୀନାର ଏତିକି ମାଗୁଣି, ଏ ଚିରାଚରିତ ସୁଗ୍ରୀବ ଆନ୍ତରିକ ପ୍ରଦାନ କରି କ୍ଷମା ଦିଅନ୍ତୁ ପ୍ରଭୁ।
ଏବେ ବର୍ତ୍ତମାନ ଭ୍ରାତୃଦେବଙ୍କ ନିକଟକୁ ଯିବା ପାଇଁ ମୋତେ ଅନୁମତି ଦିଅନ୍ତୁ।
ବାବୁ ଲକ୍ଷ୍ମଣ, ଏ ଘୋର ଦୁର୍ଦ୍ଦନ୍ତ ବର୍ଷା ସମୟରେ ମାଲ୍ୟବନ୍ତରେ ରହି ବହୁ ଅସୁବିଧା ଭୋଗ କରୁଛନ୍ତି। ଆପଣମାନଙ୍କର ପିତୃ ସତ୍ୟ ପାଳନ କରିବା ମୋର ଦୁର୍ଭାଗ୍ୟ। ଆଜି ମୋର ରାଜପୁର ଛାଡ଼ି ବହୁ ଦୁଃଖରେ ବନ ମଧ୍ୟରେ ରହିବା ଘୋର ଦୁଃଖର ବିଷୟ ନୁହଁ କି?
ସେ ବିଷୟ କାହିଁକି କହୁଛନ୍ତି? ଯେ ପର୍ଯ୍ୟନ୍ତ ଆମ୍ଭେମାନେ ରାବଣକୁ ବିନାଶ କରି ସତୀ ଜନକ ନନ୍ଦିନୀକୁ ଉଦ୍ଧାର କରି ନ ପାରିଛେ, ସେ ପର୍ଯ୍ୟନ୍ତ ତୁମର ରାଜବାଟୀ ଆମ୍ଭମାନଙ୍କର ଘୋର ଅରଣ୍ୟ ଠାରୁ ଦୁଃଖମୟ। ଜାଣନ୍ତି ଜାଣନ୍ତି କିଷ୍କିନ୍ଧାପତି?
ଲକ୍ଷ୍ମଣ, ଯେ ପର୍ଯ୍ୟନ୍ତ ବୀର ଶିରୋମଣି ହନୁମାନ ଥିବ, ସତୀ ସୀତାଙ୍କ ଉଦ୍ଧାର କରିବା ଆମ ଉପରେ।
ଅତଏବ ଶୀଘ୍ର ଚାଲ।
କିଷ୍କିନ୍ଧାପତି, ପିତୃସତ୍ୟର ଅନୁରୋଧରେ କୌଣସି ଆମର ରାଜପୁର ନିଷିଦ୍ଧ। ତେଣୁ ମୁଁ ଏଇ ଜାମୁଗଛ ଛାଇ ମୂଳେ ବିଶ୍ରାମ କରୁଛି। ପ୍ରଭାତ ହେଲେ ଭ୍ରାତୃଦେବଙ୍କ ନିକଟକୁ ଯାତ୍ରା କରିବା।
ଲକ୍ଷ୍ମଣ, ଇଚ୍ଛା ନଥିଲେ ସୁଦ୍ଧା ତୁମର ବାକ୍ୟ ମୋତେ ଦୈଭୂତ କରିଦେଉଛି।
ହନୁମାନ, ମୁଁ ଶର ପ୍ରୟୋଗ କରିଥିବା ତୁମେ ଘେନି ଆସ, ମୁଁ ଏଇ କ୍ଷଣି ଆସୁଛି।
ଆଜ୍ଞା ପ୍ରଭୁ। ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରଭୁ, ଏ ଚିରଦାସର ପ୍ରଣାମ ଗ୍ରହଣ କରନ୍ତୁ।
ଆସନ୍ତୁ ଆସନ୍ତୁ ମିତ୍ର। 4 ମାସ ପରେ ଆପଣଙ୍କର ଦର୍ଶନ ଆଜି ଏ ରାମଚନ୍ଦ୍ର ହୃଦୟରେ ଅପାର ଆନନ୍ଦ ପ୍ରଦାନ କରୁଛି। ମୁଁ ମନେ କରିଥିଲି ଆପଣ ଏ ଭାଗ୍ୟହୀନ ରାମଚନ୍ଦ୍ରକୁ ହୃଦୟରୁ ପାଶରାଇ ଦେବେଣି। ହନୁମାନ, ଆସ ଆସ ମୋର ଅନ୍ତରଙ୍ଗ ବନ୍ଧୁ। ତୋର ଦର୍ଶନ ଆଜି ରାମଚନ୍ଦ୍ରର ଅଦ୍ୟମ ଦୁଃଖ ଉପରେ କୁଠାରଘାତ କରି ସହସ୍ର ଗୁଣ ଶତ ବଳ ବୃଦ୍ଧି କରାଉଛି। ମିତ୍ର, ତୁମର ସବୁ ମଙ୍ଗଳ ତ?
କାହିଁକି ଏପରି ବାକ୍ୟ ପ୍ରୟୋଗ କରି?
କାହିଁକି ଏପରି ବାକ୍ୟ ପ୍ରୟୋଗ କରି ଏ ରାମଚନ୍ଦ୍ର ହୃଦୟରେ ଦୁଃଖର ସ୍ରୋତ ପ୍ରବାହିତ କରୁଛନ୍ତି?
ମୋର ସୈନ୍ୟ ସଂଗ୍ରହ କରି ମୋର ଚାରମାନେ ଏଇ କ୍ଷଣି ଆସୁଛନ୍ତି।
ମିତ୍ର, ଏ କି ଆଶ୍ଚର୍ଯ୍ୟ! ଆକାଶ ପଥ ଧୂଳିମୟ, ଧୂଳି ପଟଳରେ ସୂର୍ଯ୍ୟ ପଥ ଅନ୍ଧକାର। ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ ମିତ୍ର!
ଯାଅ ହନୁମାନ, ଶୀଘ୍ର ତାଙ୍କୁ ପାଛୋଟି ଆଣ, ଆଉ ବିଳମ୍ବ କର ନା, ଶୀଘ୍ର ଯାଅ।
ଜୟ ଆଜ୍ଞା।
ଧନ୍ୟ ଧନ୍ୟ ମିତ୍ର କିଷ୍କିନ୍ଧାପତି, ତୁମ୍ଭର ବିଶ୍ୱାସକତାକୁ ସହସ୍ର ଧନ୍ୟବାଦ। ଆଜି ମୋର କାର୍ଯ୍ୟ ସାଧନ ନିମିତ୍ତ ଯେଉଁ ପ୍ରତିଜ୍ଞା କରିଛ, ସେଥି ନିମିତ୍ତ ମୁଁ ତୁମ୍ଭ ନିକଟରେ ଚିରଋଣୀ।
ଧନ୍ୟ ଧନ୍ୟ କିଷ୍କିନ୍ଧାପତି, ଏ କହେ ବାନଜାତି ବଡ଼ ଜ୍ଞାନ ଶୂନ୍ୟ। ମୁଁ ଆପଣଙ୍କ ପ୍ରତି ଯେଉଁ ଅସଦ୍ବ୍ୟବହାର କରି କୁବାକ୍ୟ ପ୍ରୟୋଗ କରିଛି, ସେଥି ନିମିତ୍ତ ମୁଁ ମର୍ମାହିତ। ମୋତେ କ୍ଷମା ଦେବେ, କ୍ଷମା ଦେବେ କିଷ୍କିନ୍ଧାପତି।
ଲକ୍ଷ୍ମଣ, ସେ ତ ପର କଥା। ବର୍ତ୍ତମାନ କାର୍ଯ୍ୟରେ ପନ୍ଥା ଅବଲମ୍ବନ କରିବାକୁ ହେବ, ତାହା ବିଚାର ଯୋଗ୍ୟ। ବୀରମାନେ, ସେନାପତି ବୃନ୍ଦ,
ମହାରାଜ, ଶୀଘ୍ର ଦୂତମାନଙ୍କୁ ପ୍ରେରଣ କରିବାକୁ ଆଦେଶ ଦିଅନ୍ତୁ।
ତେବେ ସୈନିକମାନେ, ଶତବଳ ସୈନ୍ୟ ନେଇ ଯାଅ ଉତ୍ତରକୁ, ଶତବଳ ସୈନ୍ୟ ନେଇ ଯାଅ ଉତ୍ତରକୁ, ବସନ୍ତ ଗମନ୍ତୁ ସୈନ୍ୟ ସହଜେ ପୂର୍ବକୁ ରେ, ସହଜେ ପୂର୍ବକୁ। ଆରେ ବଛା ବଛା ସେନାପତି ଏଇ ଅଷ୍ଟବୀର, ଗୋଟିଏ ସୈନ୍ୟ ଘେନି ଯାଅ ଦକ୍ଷିଣରେ।
ତୁ ସୈନ୍ୟ ଜ୍ଞାନୀ ପଶ୍ଚିମର, ସୌରୀ ଗମନ୍ତୁ ସୈନ୍ୟ ଜ୍ଞାନୀ ପଶ୍ଚିମର। ଯଦି ମୁଖଟି ପ୍ରମାଣରେ, ମୁଖଟି ପ୍ରମାଣ।
ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର, ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର।
ଆରେ ନଳ ନୀଳ ଜାମେ ବସୁ ସେଣ ହନୁମାନ, ମୁଖଟି ପ୍ରମାଣରେ। ଆରେ ସର୍ବେ ରଖିଥାଅ ସୈନ୍ୟଗଣ ମୋର ବାଣୀ, ସର୍ବେ ରଖିଥାଅ ସୈନ୍ୟଗଣ ମୋର ବାଣୀ। ବନଗିରି ଗୁଆ ଜଳି ସ୍ଥଳ କାହିଁ ପୁଣି ରେ, ସ୍ଥଳ କାହିଁ ପୁଣି।
ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର, ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର।
ଆରେ ଆକାଶ ପାତାଳ ତଳ କାହିଁ ନ ଛାଡ଼ିବ, ସୀତା ଠାବ କରି ମାସ ମଧ୍ୟରେ ଫେରିବ ରେ।
କିଷ୍କିନ୍ଧାପତି ସୁଗ୍ରୀବଙ୍କର, ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର, ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର।
ଆରେ ବଳିଗଲେ କଣ୍ଟ ଜାଣିଥାଅ ସୁଗ୍ରୀବର, ବଳିଗଲେ କଣ୍ଟ ଜାଣିଥାଅ ସୁଗ୍ରୀବର, ଗୋଡ଼ାଇ ମାରିବ କହେ ଦିନ ପ୍ରଭାକରରେ, ଦିନ ପ୍ରଭାକର।
କିଷ୍କିନ୍ଧାପତି ସୁଗ୍ରୀବଙ୍କର, ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର, ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର।
ତେବେ ସୈନ୍ୟମାନେ ବିଳମ୍ବ ନ କରି ଶୀଘ୍ର ପ୍ରଭୁ ରାମଚନ୍ଦ୍ରଙ୍କ ଚରଣ ସ୍ପର୍ଶ କରି ଶୀଘ୍ର ବାହାରି ଯାଅ।
ଏମାନେ ସୀତା ଠାବ କରି ଯେ ଆମ୍ଭମାନଙ୍କର ଜନ୍ମେଇବେ, ଏହା ବାନରମାନଙ୍କ ନିକଟରେ ସମ୍ଭବ କି?
କାହାକୁ ମର୍କଟ ବୋଲି ପରିହାସ କରୁଛନ୍ତି? ଏମାନେ ତ ଦୂର କଥା, ଯଦି ଆପଣଙ୍କ କରୁଣା ମୋ ହୃଦୟରେ ପ୍ରବାହିତ ହେଉଥିବ, ମୁଁ ସତ୍ୟ କରି କହୁଛି, ରାବଣ ଦଶ ମୁଣ୍ଡ କର୍ତ୍ତନ କରି ଆପଣଙ୍କୁ ସମ୍ବାଦ ଦେବି।
ଧନ୍ୟ ଧନ୍ୟ ହନୁମାନ, ଧନ୍ୟ ତୋର ସାହସ। ଯେଉଁ ହନୁମାନ ଜନ୍ମ ମାତ୍ରେ ବାଳସୂର୍ଯ୍ୟ ଭକ୍ଷଣ କରିଥିଲା, ଯେଉଁ ହନୁମାନର ଅଙ୍ଗ ବଜ୍ରର ଦୁର୍ଭେଦ୍ୟ, ଯେଉଁ ହନୁମାନ ବ୍ରହ୍ମାଦି ଦେବତାମାନଙ୍କ ବରରେ ଅକ୍ଷୟ, ତା ଦ୍ୱାରା ଯେ ସାମାନ୍ୟ ରାବଣ ବିନାଶ ଅସମ୍ଭବ, ଏହା କଦାପି ନୁହେଁ। ତେବେ ମୁଁ ପ୍ରତିଜ୍ଞା କରିଛି, ସ୍ୱହସ୍ତରେ ରାବଣକୁ ନିଧନ ପୂର୍ବକ ସୀତା ଅପହରଣର ସମୁଚିତ ପ୍ରତିଶୋଧ ନେବି। ଅତଏବ ଯଦି ଦୈବାତ୍ ତୋର ହାବୁଡ଼େ ପଡ଼େ, ତୁ ତାକୁ ଜୀବନରେ ନ ମାରି ଯଦି ମୋର ବୀରତ୍ୱର ପରିଚୟ ଦେଇ ଆସିବୁ, ତେବେ ମୋର ମର୍ଯ୍ୟାଦା ବୃଦ୍ଧି କରାଇବୁ।
ପ୍ରଭୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଧନ୍ୟର ଯୋଗ୍ୟ ନୁହେଁ। ଯେ ପର୍ଯ୍ୟନ୍ତ ହନୁମାନ ରାବଣ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ସତୀ ସୀତାଙ୍କର ପ୍ରକୃତ ତଥ୍ୟ ବୁଝି ଆପଣଙ୍କ ଚରଣ ଦର୍ଶନ କରୁଛି, ସେ ପର୍ଯ୍ୟନ୍ତ ଆପଣ ମୁଖରୁ ଧନ୍ୟବାଦ ବାକ୍ୟ ଶୁଣି ଲଜ୍ଜାରେ ମସ୍ତକ ଅବନତ ହେଇଯାଉଛି, ପ୍ରତି ଲୋମେ କୂପେ କୂପେ ଉଷ୍ମ ରକ୍ତ ପ୍ରବାହିତ ହେଉଛି। ଜାଣନ୍ତି ପ୍ରଭୁ?
ବୀରମାନେ, ଶୀଘ୍ର ତୁମମାନଙ୍କୁ ବାଣ୍ଟି ଦେଇଥିବା ଦିଗ ଗୁଡ଼ିକୁ ଶୀଘ୍ର ଅବଲମ୍ବନ କର, ଆଉ ବିଳମ୍ବ କର ନା, ଶୀଘ୍ର ଯାଅ।
ସୁଗ୍ରୀବ ଆଦେଶ ପାଇ ତିନି ଦିଗ ସୈନ୍ୟ କିଳିକିଳା ରାବ ଦେଇ କରିଲେ ଗମନ। ହନୁ ଆଦି ଦକ୍ଷିଣ ଦିଗର ଚାର ଗଣ। ହନୁ ଆଦି ଦକ୍ଷିଣ ଦିଗର ଚାର ଗଣ। ଶ୍ରୀରାମଙ୍କ ପାଶେ ଗଲେ ନିବେଦନ, ଜୟ ରାମ
ଗୋଟିଏ ଅନୁରୋଧ ରକ୍ଷା କରିକି ପ୍ରଭୁ।
କୁହ ହନୁ, ତୋର କି ଅନୁରୋଧ?
ପ୍ରଭୁ, ମୁଁ ତ କେବେ ଦେବୀଙ୍କୁ ଦେଖି ନାହିଁ କି ଚିହ୍ନି ନାହିଁ, କିପରି ଜାଣିବି?
ଧନ୍ୟ ଧନ୍ୟ ହନୁମାନ, ତୋର ବୁଦ୍ଧିକି ସହସ୍ର ଧନ୍ୟବାଦ। ତେବେ ତୋ ପ୍ରଶ୍ନର ମୁଁ ଯଥେଷ୍ଟ ଉତ୍ତର ଦେଉଛି। କିରେ ହନୁମାନ, ଯେଉଁ ରମଣୀ ସର୍ବଦା ହା ରାମ ହା ଲକ୍ଷ୍ମଣ କହି କ୍ରନ୍ଦନ କରୁଥିଲେ ସୁଦ୍ଧା ତାର ସୌନ୍ଦର୍ଯ୍ୟ ବାମଦେବ ପାର୍ବତୀଙ୍କର ସୌନ୍ଦର୍ଯ୍ୟକୁ ଶତଧିକ୍କାର କରୁଥିବ, ଯେଉଁ ରମଣୀ ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ସର୍ବଦା ହା ରାମ ହା ଲକ୍ଷ୍ମଣ କହି କ୍ରନ୍ଦନ କରୁଥିବ, ସେହି ନାରୀ ମୋର ପ୍ରିୟା ବୋଲି ଜାଣିବୁ। ବିଶେଷତଃ ମୋର ପ୍ରିୟାର 6 ଗୋଟି ନାମ ଅଛି, ଯାହାକୁ ପଚାରିଲେ ସେ ନାମ ଗୁଡ଼ିକ କହୁଥିବ, ସେହି ରମଣୀ ମୋର ପ୍ରିୟା ବୋଲି ଜାଣିବୁ।
ପ୍ରଭୁ, ସେ ଛଅ ନାମ କ'ଣ ତା କହିଲେ ସୁଦ୍ଧା ଯଦି ବିଶ୍ୱାସ ନ କରନ୍ତି, ତେବେ ଆଉ କି ସଂକେତ ଦେଇ ବିଶ୍ୱାସ ଜନ୍ମାଇବି?
ତେବେ ଶୁଣ ବାବୁ, ନିଅ ମୋର ରତ୍ନ ମୁଦି, ଯତନେ ରଖିବୁ ବାନ୍ଧି, ଦେଖିଲେ ପ୍ରିୟାକୁ ଦେବୁ ତୁ ଏହାକୁ, ଦେଖି ସେ ଝୁରିବ କାନ୍ଦି ରେ। ମୁଦ୍ରିକା ଦେଖି ସନ୍ଦେହ ନ ତୁଟିଲେ ଜାଣିଥାଅ, ଷୋଳ ନାମ ତାର ପୁଛିଲେ ଉତ୍ତର ଦେବୁ ଆରେ ବାୟୁ ପୁଅରେ। ବିଶ୍ୱାସ କହୁଛି ତୋତେ, ମନେ ରଖିଥାଅ ଚିତ୍ତେ, ପାର୍ଥବୀ ମୈଥିଳୀ ବୈଦେହୀ ଜାନକୀ, ଯୋଜନ ଗନ୍ଧାଟି ସୀତେ ରେ। ବାମଦେବ ବାମା ପରି ସୁନ୍ଦରୀ ମୋ ମନହାରୀ, ବିରହୀ ହୋଇଣ ହାରାମ ହାରାମ ଭାଳୁଥିବ ଯେ ମୋ ହରି ରେ। ଚିହ୍ନି ମୋ ବାରତା କହି ଆଶ୍ୱାସନା ଦେବୁ ତୁହି, ବିଶ୍ୱାସ ନ ଗଲେ ତୋ କଥାରେ ଭଲେ ଏ ମୁଦ୍ରିକା ଦେବୁ ତୁହି ରେ। ତହିଁ ବିଶ୍ୱାସ ନ ଗଲେ ବୋଲିବୁ ଚିତ୍ରକୂଟରେ, ଗୈରିକ ରେଖା ଲେଖିଥିଲେ ରାମ ବିଚିତ୍ରରେ ତୁମ ଭାଲେ ରେ। ଦେଖିଣ ବାନର ଶିଶୁ ଭୟ ପାଇ କୋଳେ ବସୁ, ତୁମ୍ଭ ଭାଲ ଦେଶୁରେ। ନ କଲେ ତହିଁ ବିଶ୍ୱାସ ବୋଲିବୁ ପବନ ଶିଷ୍ୟ, ବହ୍ନି ସାକ୍ଷୀ ରଖି ମଧୁ ଶଯ୍ୟା ଘରେ କରାଇଥିଲଟି ସତ୍ୟ। ଛୁଇଁ ତୁମ୍ଭେ କୂଳ ଦୀପ କରିଥିଲଟି ଶପଥ, ଉନ୍ମାଦ ମୋହନ ବସାଇ ତାପରେ ଆସିବ ଯେବେ ମନ୍ମଥରେ। ନ ଛୁଇଁବ ଅଙ୍ଗ ତାର, ଏ ସତ୍ୟ ଅଟେ ନିକର, କହିଲେ ବିଶ୍ୱାସ କରିବ ନିଶ୍ଚିନ୍ତ, କହେ ଦୀନ ପ୍ରଭାକର ରେ। ହେ ହନୁମାନ, ଏ ରତ୍ନବୁଦ୍ଧି ଦେଇ ଯାହା ମୁଁ ସଂକେତ କହିଗଲି ତାହା ମନେ ରଖି ବର୍ଣ୍ଣନା କରିବୁ। ସେ ନିଶ୍ଚୟ ବିଶ୍ୱାସ କରିବ ଓ ସେ ଯାହା କହିବ, ଯାହା ଦେବ, ତାହା ମନେ ରଖି ମୋତେ ଆଣିଦେବୁ।
ଧନ୍ୟ ଧନ୍ୟ ମୋର ଜୀବନ। ଆଜି ଶ୍ରୀଅଙ୍ଗ ବତ୍ସ ମୁଦ୍ରିକାର ବାହକ ହେଲା। ପ୍ରଭୁ, ମୋତେ ଚରଣ ଧୂଳି ଦେଇ ବିଦାୟ ଦିଅନ୍ତୁ। ପ୍ରଭୁ କରୁଣା ସାଗର ହେ, ଦିଅ ତବ ପଦ ଧୂଳି। ପ୍ରଭୁ କରୁଣା ସାଗର ହେ, ତୁମ୍ଭ ଅନୁଗ୍ରହେ ନିରାପଦେ ମୁଇଁ ଆସେ ସୀତା ଠାବ କରି। ପ୍ରଭୁ କରୁଣା ସାଗର ହେ। ଏହି ଧୂଳି ବଳେ ତ୍ରିପୁର ଜିଣିବି, କହୁଅଛି ସତ୍ୟ କରି। ଏଇ ଧୂଳି ବଳେ ତ୍ରିପୁର ଜିଣିବି, କହୁଅଛି ସତ୍ୟ କରି। ପ୍ରଭୁ କରୁଣା ସାଗର ହେ। ଏଇ ପଦ ଧୂଳି ଅଙ୍ଗେ ହୋଇ ବୋଳି ଆସୁ ବିକ୍ରମ ମୋହରି। ଏଇ ଧୂଳି ବଳେ ତ୍ରିପୁର ଜିଣିବି, କହୁଅଛି ସତ୍ୟ କରି। ପ୍ରଭୁ କରୁଣା ସାଗର ହେ। ତୁମ୍ଭେ ଦେବ ଦେବ ଜଗତ ବାନ୍ଧବ, ଏସବୁ ଦୟା ତୁମ୍ଭର। ଏ ସଂସାର ମାୟା ଘଟାଇଣ ମାୟା ପାଇଁ ହୁଅ ମିଛେ ଘାରି। ପ୍ରଭୁ କରୁଣା ସାଗର ହେ। ତୁମ୍ଭ ନାମ ଯେବେ ଅନ୍ତର ମଧ୍ୟର ଯେବେ ରହିଥିବ ପୁରୀ, ବୋଲେ ପ୍ରଭାକର ସେଇ ନାମ ନେଇ ଆସେ ସୀତା ଠାବ କରି। ପ୍ରଭୁ କରୁଣା ସାଗର ହେ। ପ୍ରଭୁ, ମୁଁ ସର୍ବସମକ୍ଷରେ ପ୍ରତିଜ୍ଞା କରି କହୁଛି, ଯେ ପର୍ଯ୍ୟନ୍ତ ସତୀ ସୀତାଙ୍କର ପ୍ରକୃତ ତଥ୍ୟ ବୁଝି ଆପଣଙ୍କ ଚରଣ ଦର୍ଶନ ନ କରିଛି, ସେ ପର୍ଯ୍ୟନ୍ତ କଦାପି ଏ ନୀଲଜ ମୁଖ ଆପଣଙ୍କୁ ଦେଖାଇବି ନାହିଁ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ମୋତେ ପଦଧୂଳି ଦେଇ ବିଦାୟ ଦିଅନ୍ତୁ ପ୍ରଭୁ।
ଯାଅ ଯାଅ ହନୁମାନ, ଶୀଘ୍ର ସଫଳ ମନୋରଥ ହୋଇ ପ୍ରତ୍ୟାବର୍ତ୍ତନ କର। ଯାଅ ବାବୁ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର।
ପତି ସଙ୍ଗେ ବୀର ହନୁମାନ ରାମ ପାଶୁ ଗଲେ କରି ଘୋର ଗର୍ଜନ। ସମ୍ମୁଖେ ନକୁଳ କୂଳ କରନ୍ତି ବିହାର। ଏ ଶୁଭ ସଂକେତ ଦେଖି ପବନ କୁମାର ଆନନ୍ଦେ ଭାବଇ କାର୍ଯ୍ୟ ହୋଇବ ସଫଳ। ଖୋଜିଲେ ସକଳ ସ୍ଥାନ ବୁଲିଆ ଷ୍ଟବୀର। ନଗରେ ପାଟଣା ବନ ପର୍ବତ କନ୍ଦର। କାହିଁ ନ ଛାଡ଼ନ୍ତି, ବୁଲି ଦେଖନ୍ତି ସତ୍ୱର। ଯୋଗୀ ଋଷି ଗ୍ରାମବାସୀ ଦେଖି ପଚାରନ୍ତି, ଖୋଜି ଖୋଜି କାହିଁ ସୀତା ସଂକେତ ନ ପାଆନ୍ତି। ଏହି ମତେ ତିନି ଯୁଗ ପଥ ବ୍ୟପି ଗଲେ। ଏକ ଦିନେ ଘୋର ବନେ ଉପସ୍ଥିତ ହେଲେ। ତାକୁ ଦେଖି ରାକ୍ଷସ ଯେ କରି ଘୋର ରଡ଼ି, ତାଙ୍କୁ ଦେଖି ରାକ୍ଷସ ଯେ କରି ଘୋର ରଡ଼ି, ଖାଇବି ଖାଇବି ବୋଲି ଆସିଲା ଦୌଡ଼ି। ଜୟ ରାମ ହେ ରାମ ରାମ ହେ, ନବ ଦୁବା ଦଳ ଘନ ଶ୍ୟାମ ହେ।
ଖାଇବି ଖାଇବି ଖାଇବି, ଆରେ ଖାଇବି ଖାଇବି ଖାଇବି। 2 ଦିନ ଉପବାସ, ଆହାର ମିଳିଛି ବାସ, ଉଦର ଯନ୍ତ୍ରଣା କେତେ ସହିବି ସହିବି ସହିବି, ମୁଁ ଖାଇବି ଖାଇବି ଖାଇବି। ମାଂସ ସହିତ ହାଡ଼ ଚୋବାଇବି କଡ଼ମଡ଼, ମାଂସ ସହିତ ହାଡ଼ ଚୋବାଇବି କଡ଼ମଡ଼, ଉଷୁମୁ ଉଷୁମୁ ରକ୍ତ ପିଇବି ପିଇବି ପିଇବି, ମୁଁ ଖାଇବି ଖାଇବି ଖାଇବି।
ଏ ନିର୍ଲଜ ରାକ୍ଷସ, ଯଦି ତୋର ଜୀବନ ଅଛି, ଆଶା ଅଛି, ମୋ ନିକଟରୁ ପଳାୟନ କର। ନିଚେ ନଚେତ ରାକ୍ଷସ ବଧର ପ୍ରଥମ ଅଭିନୀତ ତୋ ନିକଟରେ ପ୍ରଥମ ଅଭିନୀତ ହବ, ଜାଣୁ ମୂର୍ଖ। ଆଉ ତୁ ରାକ୍ଷସ ଛାର, ଜୀବ ଥିଲେ ଆଶା ତୋର, ପଳାଅ ପଳାଅ ମୋର ଆଗୁରେ, ନହିଲେ ଦେଖିବୁ ମୋର ପରାକ୍ରମରେ ଅସୁର ମୁଣ୍ଡ ଗଣ୍ଡି କରି ଏକାକାରରେ। ଆରେ ତୁ ରାକ୍ଷସ ଛାର। ଆରେ ଗୁଜ ଶୃଗାଳ କୁକୁର ଖାଉଥିବେ ତୋ ମାଂସ।
ପରିତ୍ୟାଗ କରି ମୋର ଖାଦ୍ୟ ନିମିତ୍ତ ପ୍ରସ୍ତୁତ ହୁଅ।
ଏତେ କହି ରାକ୍ଷସ ଯେ ଶାଳତ ପରି ଗର୍ଜି ହନୁ ବୀର, ବଜ୍ର ସମ ବିଧାଏ ମାରିଲା ମସ୍ତକର। ସେ ବିଧାରେ ରାକ୍ଷସ ଯେ ପଡ଼ିଲା ଭୂମିରେ। ଏହା ଦେଖି ପ୍ରହାରିଲେ ମିଶି ଅଷ୍ଟବୀରେ। ଏ ସମୟେ ଜାମ୍ବେ ବଜା ବିଶାଳ ପଥର ପ୍ରହାରନ୍ତେ ପ୍ରାଣ ଛାଡ଼ି ପଡ଼ିଲା ଅସୁର। ଜୟ ରାମ ହେ ରାମ ହେ।
ବୀରମାନେ ପ୍ରଭୁ ରାମଚନ୍ଦ୍ରଙ୍କ ଦୟାରୁ ଅସୁର ମାରି ଏକ ବିପଦରୁ ଉଦ୍ଧାର ପାଇଲେ। ତେବେ କ'ଣ କରିବା? ବହୁ ଗ୍ରାମ ନଗର ପର୍ବତ ବୁଲି ବୁଲି କିଛି ରାବଣର ସନ୍ଧାନ ମିଳିଲା। ତେବେ ଉପାୟ କ'ଣ? ତୁଷାର ମୋର କଣ୍ଠ ଶୁଷ୍କ ହୋଇଗଲାଣି, ମୁଖରୁ ଆଉ କଥା ବାହାରୁ ନାହିଁ। ଏଇ ଦେଖିଲ, ଏ ଭିତରେ କ'ଣ ଚିଲ ଉଠୁଛନ୍ତି? ବୋଧ ୟା ନିକଟରେ କେଉଁଠାରେ ପାଣି ଅଛି।
କ୍ଷୁଧା ତୃଷାରେ ଆତୁର ହୋଇ ବୀରଗଣ ନାନା ସ୍ଥାନେ ଫଳ ଜଳ କଲେ ଅନ୍ୱେଷଣ। କାହିଁ କିଛି ନ ପାଇଣ ଏକ ଗିରି ତଳେ ଦେଖିଲେ ଗହ୍ୱର ଏକ ଫିଟିଛି ପାତାଳେ। ସର୍ବେ ମିଳି ତହିଁ ଯାଇ କରି ନିରୀକ୍ଷଣ। ଦେଖିଲେ ମଧ୍ୟେ ଉଡ଼ନ୍ତି ଜଳ ପକ୍ଷୀଗଣ। ଏତେ ଭାଳି ସର୍ବେ ସେହି ବିବରେ ପଶିଲେ। ମହା ଅନ୍ଧକାର ପଥ ଦେଖି ଭୟ କଲେ। ଦୌରାଣ୍ଡି ଦୌରାଣ୍ଡି ତହିଁ ମଧ୍ୟେ ଗଲେ ପଶି। କିଛି ଦୂରେ ଦେଖିଲେ ଯେ ଆଲୋକ ଦିଶୁଛି। ଦିବ୍ୟ ସରୋବର ତଟେ ଏକ ସିଂହାସନ, ନାନା ମଣି ରତନରେ ହୋଇଛି ମଣ୍ଡନ। ତହିଁ ପରେ ବସି ଏକ ଅପୂର୍ବ ସୁନ୍ଦରୀ ଶୋଭା ପାଉଅଛି କରେ କରମାଳି ଧରି। ଜୟ ରାମ ହେ ରାମ ରାମ ହେ ଲବ ଦୁର୍ଗା ଲଳ ଶ୍ୟାମ ହେ।
କିରେ ଅଙ୍ଗଦ, ଏଟା ଗୋଟେ ସୁନ୍ଦର ପୋଖରୀ, କି ସୁନ୍ଦର ପାଣି। ଆରେ କିରେ ଅଙ୍ଗଦ, ୟା ନିକଟରେ ଅପୂର୍ବ ସୁନ୍ଦରୀ କିଏ ଗୋଟେ ରତ୍ନ ସିଂହାସନରେ ବସି, ବୋଧହୁଏ ଜନକ ନନ୍ଦିନୀ ସୀତା। ଚାଲ ସେଇ ନିକଟକୁ ଯିବା।
ଏକ ଏ କି ଆଶ୍ଚର୍ଯ୍ୟ! ଯେଉଁ ସ୍ଥାନକୁ କାଳ ଯମ ସୁଦ୍ଧା ଆସିବା ପାଇଁ ଭୟ କରେ, ଏମାନେ ସାମାନ୍ୟ ବାନର ହୋଇ ଏ ଜାଗାକୁ କିପରି ଆସିଲେ? ଏମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଏମାନେ ବୋଧେ ଭ୍ରମରେ ପଡ଼ି ଏଠାକୁ ଚାଲି ଆସିଛନ୍ତି। ମୁଁ କ'ଣ କରିବି? ଏମାନଙ୍କୁ କିପରି ରକ୍ଷା କରିବି? ଯାଏ, ତାଙ୍କୁ ପଚାରେ। କ'ଣ ତମେ କ'ଣ ଭ୍ରମରେ ପଡ଼ି ଏଠାକୁ ଚାଲି ଆସିଛ? ଯେଉଁ ଜାଗାକୁ କାଳ ଯମ ସୁଦ୍ଧା ଆସିବା ପାଇଁ ଭୟ କରେ, ତମେ ସାମାନ୍ୟ ବାନର ଏ ଜାଗାକୁ କିପରି ଆସିଲ? ତୁମର ରକ୍ଷା ନାହିଁ, ତୁମର ରକ୍ଷା ନାହିଁ। କିଏ ତୁମେ ଏଠି ଆସିଲ ଆହେ ବାନର
ନିଶ୍ଚୟ ହୁଏ ମରଣ।
ଭୟ କାଳ ଯମ ଏ ସ୍ଥାନେ ଆସି ପାରିଲା ନାହିଁ, କେମନ୍ତେ ଆସିଲ ତୁମ୍ଭେ ଛାର ବାନର ହୋଇ? ଆଶା ଥିଲେ ତୁମ ଜୀବନେ ବେଗେ ଯାଅ ପଳାଇ, ମୋର କଥା ମାନି ଭୟରେ ଚକ୍ଷୁ ମୁଦ୍ରିତ କରି।
ଅପୂର୍ବ ସୁନ୍ଦରୀ କିଏ ଏହି ଦୁର୍ଗମ ସ୍ଥାନେ, ଏକାକୀ ନା କିମ୍ପା ବସିଛ ହୁଏ ସନ୍ଦେହ ମନେ। କରମାଳା କରେ ଜପୁଛ ସନ୍ନ୍ୟାସିନୀ ପରାଏ, ଏ ବୟସେ କିମ୍ପା ଏ ସ୍ଥାନେ ଏତେ କଷତା ସହ।
ମୋର ନାମ ସ୍ୱୟଂ ପ୍ରଭାଏ ମୟ ଦାନବ ପତି, ଚୋରାଇ ଆଣିଣ ଗୁପତେ ପୁଣି ରଖିଛି। କରମ ଆଦରି ମୋର ଆଏ ବାନର ଗଣ, ତପସ୍ୱିନୀ ଭାବେ କଟାଏ ଅତି ଦୁଃଖରେ ଦିନ। କିଏ ତୁମ୍ଭେ ଏଠି ଆସିଲ ଅବା ଭ୍ରମରେ ପଡ଼ି? ପଳାଅ ପଳାଅ ମରିବ ମୟ ହାବୁଡ଼େ ପଡ଼ି।
ରାମର ରମଣୀ ନେଇଛି ଦୁଷ୍ଟ ଲଙ୍କା ରାବଣ, ଖୋଜି ଖୋଜି କାହୁଁ ନ ପାଇ ଭ୍ରମେ ପଶିଲୁ ପୁଣ। ଶୁଖି ଯାଇଥିଲା ତୁଷାରେ କଣ୍ଠ ଅଛଇ ଜଳ। କେମନ୍ତେ ସ୍ଥାନୁ ଯିବୁ ହେ କହିଦିଅ ଉପାୟ, ଜାଣିଥିଲେ କାହୁଁ ରଖିଛି ସୀତା ରାବଣକ।
ଜାଣେ ପରମ ବ୍ରହ୍ମ ଶ୍ରୀରାମ, ତାଙ୍କ ହେବାରୁ ଚର, ବିପଦେ ନ ପଡ଼ି ଆସିଲ ଏହି ଦୁର୍ଗମ ପୁର। ଏ ସ୍ଥାନକୁ ଯିଏ ଆସଇ, ସିଏ ଯାଏ ମରଇ, ମୋର କଥା ମାନି
କରିଣ ବେଗେ ଯାଅ ପଳାଇ।
ଦକ୍ଷିଣ ଦିଗରେ ସାଗର ମଧ୍ୟେ ରାବଣ ପୁର, ବଳ ଥିଲେ ଯାଇ ସେ ସ୍ଥାନ ସୀତା ଉଦ୍ଧାର କର। ଆସିବା ସମୟ ମୟର ଏବେ ଗଲାଣି ହୋଇ, ମୋ କହେ ପ୍ରଭା ଚକ୍ଷୁ ମୁଦ୍ରିଣ, ବେଗେ ଯାଅ ପଳାଇ। ହେ ବାନର ଗଣ, ଶୁଣିଲେ ତ ସବୁ ଘଟଣା। ତେଣୁ ମୋ କଥା ମାନି ଏଠାରୁ ଶୀଘ୍ର ପଳାୟନ କର, ନହେଲେ ତମର ଆଉ ନିସ୍ତାର ନାହିଁ।
ଧନ୍ୟ ସୁନ୍ଦରୀ, ଧନ୍ୟ ତୁମର ଦୟା। ବୀରମାନେ, ଶୀଘ୍ର ଚକ୍ଷୁ ମୁଦ୍ରିତ କର, ଏ ସ୍ଥାନ ଛାଡ଼ି ପଳାଇ ଯିବା। ଏ କ'ଣ? ଏ ତ ଗୋଟେ ପର୍ବତ, ଏହାର ପାଦଦେଶରେ ଅତୁଳନୀୟ ବାରିରାଶି ମହାସମୁଦ୍ର, ତାର କୂଳ ସର୍ବଦା ମୁଖରିତ। ଯାହା ହଉ, ଆମ୍ଭେମାନେ ବିପଦରୁ ଉଦ୍ଧାର ପାଇଲ। ଶୀଘ୍ର ଚାଲ।
ଓହ, ଭଗବାନଙ୍କର ମୋଠାରେ କି ଅପାର ଦୟା! ଯେଉଁ ଭଗବାନ ମୋତେ ସୂର୍ଯ୍ୟଙ୍କ ସହ ଯୁଦ୍ଧ କରାଇ ଏଠାରେ ଛିନ୍ନ ପକ୍ଷ ଓ ପଙ୍ଗୁ ଅବସ୍ଥାରେ ପକାଇଛନ୍ତି, ତାଙ୍କର ଅପାର କରୁଣାରୁ ଏପରି ପ୍ରଚୁର ଖାଦ୍ୟ ମିଳିବ, ତାହା କିଏ ବିଶ୍ୱାସ କରିବ? ଏମାନଙ୍କର ଜାଗ୍ରତ ଅବସ୍ଥାରେ ଏମାନଙ୍କୁ ମାରି ଖାଇବା ମୋ ପକ୍ଷେ ଅତ୍ୟନ୍ତ କଷ୍ଟକର। ଅତଏବ ଏମାନେ ଶୋଇପଡ଼ିଲେ ଗୋଟି ଗୋଟି କରି ମାରି ଖାଇ ବହୁ ଦିନର କ୍ଷୁଧା ନିବାରଣ କରେ।
ଓ ଧନ୍ୟ ଜଟାୟୁ, ଧନ୍ୟ ତୋର ଜୀବନ। ତୁ ସାମାନ୍ୟ ପକ୍ଷୀ ହୋଇ ପ୍ରଭୁ ରାମଚନ୍ଦ୍ର ପାଇଁ ପ୍ରାଣ ବିସର୍ଜିତ କରି ଅକ୍ଷୟ କୀର୍ତ୍ତି ଅର୍ଜନ କରିଗଲୁ। କିନ୍ତୁ ଆମ୍ଭେମାନେ ମହାବୀର ହୋଇ ତୋ କୋଉ ଗୁଣ ସମସ୍ତ ଗୁଣ ତୁଳନୀୟ ହେଲୁ ନାହିଁ। ଧିକ ଧିକ୍ ଧିକ୍ ଆମ ବୀରତ୍ୱ। ଯେଉଁ ରାମଚନ୍ଦ୍ର ଆଜି କୀର୍ତ୍ତିକଳାପ ଏକ ସ୍ୱରରେ ଗାନ କରିଅଛି, ତାଙ୍କର ସାମାନ୍ୟ କର୍ମ ନ କରି ଫେରିଯିବା ଅପେକ୍ଷା ମୃତ୍ୟୁ ସହସ୍ର ଗଣେ ଶ୍ରେୟସ୍କର।
ଏମାନେ କି? ଏମାନେ କେଉଁ ଜଟାୟୁର ମୃତ୍ୟୁକୁ ଏତେ ପ୍ରଶଂସା କରୁଛନ୍ତି? ମୋର ଭାଇର ନାମ ତ ଜଟାୟୁ, ସେ କ'ଣ ମଲା କି? ଆଚ୍ଛା, ଏମାନଙ୍କୁ ପଚାରେ। କିଏ କପିଗଣ ରହି ଏ ସ୍ଥାନେ, କିଏ ବା କରୁଛ ଚିନ୍ତା ହେ? କେଉଁ ରାମ ନାମ ମୁଖେ ଉଚ୍ଚାରୁଛ, କିଏ ବା ଜଟାୟୁ ସୀତା?
ଏ ପର୍ବତ ଉପରେ କିଏ ଗୋଟିଏ ଛିନ୍ନ ପକ୍ଷୀ ମନୁଷ୍ୟ ପରି କଥା କହୁଛି। କିଏ ପକ୍ଷୀ ତୁମ୍ଭେ ଆମ୍ଭ ଦୁଃଖେ ଆମ୍ଭେ ବସି କରୁଛୁ ଭାବନା ହେ? ତୁମ୍ଭ ନାମ କିସ କିମ୍ପା ଛିନ୍ନ ପଖ ହୋଇ ପଡ଼ିଛ ଏ ସ୍ଥାନେ?
ସମ୍ପାତି ମୋ ନାମ ଜଟାୟୁର ଜାଣ, ଅଟେ ମୋ ଜ୍ୟେଷ୍ଠ ସୋଦର ହେ। ଛିନ୍ନ ପକ୍ଷ ହୋଇ ପଡ଼ିଅଛି ମୁହିଁ, ଆଦିତ୍ୟ କରି ସମର ହେ।
ଦଶରଥ ସୁତ ରାମ ନାମେ ଖ୍ୟାତି, ପିତୃ ସତ୍ୟ ପାଳି ଜାଣ ହେ। ମନହାରୀ ସୀତା ସୌମିତ୍ରୀ ଭ୍ରାତା ସଙ୍ଗେ ବୁଲୁଥିଲେ ବନେ। ଜନକ ନନ୍ଦିନୀ କରିଏ ଏକାକିନୀ ଗଲେ ବେନି ସୋଦର ମୃଗୟାକୁ ଦେଖି ଏକା ପଙ୍କ ଡାକି ଘେନି ଗଲା ଲଙ୍କେଶ୍ୱର। ବେଳା ବେଳେ ତାର ସଙ୍ଗରେ ସମର ପଥରେ କଲା ଜଟାୟୁ ହେ, କରି ଗୁରୁ ଟାଣ ପଣ ରଖି ପ୍ରାଣ ରାବଣ ହାତରେ ମଲା। ଖୋଜି ଖୋଜି କାନ୍ତା ବନେ ବେନି ଭ୍ରାତା ସୁଗ୍ରୀବ ସଙ୍ଗେ ମିତ୍ର ହେଲେ, ଏକା ବାଣେ ବୀର ବାଳୀକୁ ସଂହାର କରି ଆମ୍ଭଙ୍କୁ ପେଶିଲେ।
ରାବଣର ପୁର ସୀତାଙ୍କ ଖବର ବୁଝି ଦେବାକୁ ଉଦ୍ୟନ୍ତ ଜାଣିଲେ ତାହାର କାଟି ଦଶ ଶିର ଉଦାରନ୍ତେ ରଘୁବୀର। ଖୋଜି ଖୋଜି ଆମ୍ଭେ ହେଲୁଣି ନିରାଶ, ନ ପାଇ ରାବଣ ପୁର ଭାଳୁ ଭାଳୁ ଆମ୍ବ ଦିନ ସରୁ ନାହିଁ, କହେ ଦିନ ପ୍ରଭାକର।
କ'ଣ କହିବ ତୋର ଭାଇର ମରଣ ରେ ଜଟାୟୁ, ତୁ ମୋତେ ଛାଡ଼ି କେଉଁଆଡ଼େ ଚାଲିଗଲୁ? ତୋର ମରଣ ଶୁଣି ଏ ନିର୍ଲଜ ଜୀବନ ରହିଛି କାହିଁ? ମୋତେ ଏକା କରି କେଡ଼େ ଗଲୁ ଛାଡ଼ି, ଆମ ଜଟାୟୁ ସୋଦର। ତୋ ମରଣ ଶୁଣି ଆରେ ଗୁଣମଣି, ଫାଟିଯାଏ ହୃଦୟ ମୋର, ଯେଣେ ଚାହିଁଲେ ଦଶ ଦିଗ ଦିଶେ ଅନ୍ଧାର। ଧିକ ମୋ ଜୀବନ ନ ଯାଇ ରହିଛି, ଶୁଣି ଯା ତୋର ମରଣ, ଯେଣେ ଚାହିଁଲେ ଦଶ ଦିଗ ଦିଶେ ଅନ୍ଧାର। ତୋ ଲାଗି ଧନ ହୋଇ ପକ୍ଷହୀନ, ସହିଥିଲି ଏତେ କଷଣ। କଷଣ ଉପରେ କଷଣ ଲଦିଲୁ, ତିଳେ ଦୟା ନାହିଁ ତୋର। ଧିକ ଦଇବ କେଉଁ ପାପ ଫଳୁ ମୋର। କଷଣ ଉପରେ କଷଣ ଲଦିଲୁ, ତିଳେ ଦୟା ନାହିଁ ତୋର। ଧିକ ଦଇବ କେଉଁ ପାପ ଫଳୁ
ପରିତ୍ୟାଗ କର। ଯେଉଁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶିଲା ମାତ୍ରେ ପାଷାଣୀ ଅହଲ୍ୟା ଶାପମୁକ୍ତ ହୋଇ ପର ରମଣୀ ଧାରଣ କରି ସ୍ୱାମୀ ନିକଟକୁ ଗମନ କରିଛି। ମୋ ତ୍ରିଭୁବନୀ ପିତା, ତ୍ରିଭୁବନୀ ବିଜୟ ମୋର ପିତା ଯେଉଁ ରାମଙ୍କ ହସ୍ତେ ମରି ଆଜି ଅକ୍ଷୟ କୀର୍ତ୍ତି ଅର୍ଜନ କରିଯାଇଛନ୍ତି, ଯେଉଁ ରାମଚନ୍ଦ୍ର ପରି ଆଜି ତୁମ ଭାଇ ପ୍ରାଣ ବିସର୍ଜିତ କରିଛନ୍ତି, ସେଥି ନିମିତ୍ତ ତୁମର କିଛି ତୁମର ଗର୍ବ ନାହିଁ କି? ଅତଏବ ବୃଥା ପରିତ୍ୟାଗ କରି ଭାଇଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରି ଆଉ ଅବଶିଷ୍ଟ ଜୀବନ ସେଇ ରାମ ନାମ କରି ଜୀବନ ଯାପନ କର ବାବୁ।
କ'ଣ କରିବି? କିପରି ସମୁଦ୍ର କୂଳକୁ ଯାଇ ଭାଇର ଅନ୍ତ୍ୟେଷ୍ଟି କରିବି? ହେ ବୀରବୃନ୍ଦ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବ କି?
ସମ୍ପାତି, ତୋର କି ଅନୁରୋଧ?
କରେ ଅନୁରୋଧ ହେ କପିନି କର, ପକ୍ଷହୀନ ଯେଣୁ ଅଟଇ ମୋର। ମାତୃ ମୃତ୍ୟୁ ଶୁଣି ଶୌଚ ହେବାକୁ ଯାଇ ନ ପାଇ ସାଗର ଜଳକୁ। ଧୋଇ ମତେ ସର୍ବେ ସ୍ନାନ କରାଇଲେ, ରାବଣ ସନ୍ଦେଶ କହିଲି ମୁଁ ବନେ। ମୋଠାରୁ ସନ୍ଦେଶ ପାଇ ସର୍ବେ ଯିବ, ସୀତା ଠାବ କରି ଆନନ୍ଦେ ଫେରିବ। ଏଥିରେ ସନ୍ଦେହ ନ କରିବ ତିଳେ, କହୁଅଛି ସତ୍ୟ ପ୍ରଭାକର ବୋଲେ।
ବାବା, ତୁମେ ରାବଣ ସନ୍ଦେଶ ଜାଣିକରି ଆମ୍ଭମାନଙ୍କୁ କହୁନାହ, ଆମ୍ଭେମାନେ ଚିନ୍ତାରେ ଘାଣ୍ଟି ହୋଇଗଲୁଣି। ବୀରମାନେ, ଶୀଘ୍ର ଚାଲ, ଏହାଙ୍କୁ ଧରି ସମୁଦ୍ର ଜଳରେ ସ୍ନାନ କରାଇଲେ ନିଶ୍ଚୟ ରାବଣର ପୁର ଜାଣିପାରିବା। ଶୀଘ୍ର ଚାଲ। ଏ ପକ୍ଷୀ ଏବେ ଶୌଚ।
ତୁମ୍ଭେମାନେ କେଉଁ ମହାପୁରୁଷ? ତୁମ୍ଭମାନଙ୍କର ସ୍ପର୍ଶ ମାତ୍ରେ ମୋର ପକ୍ଷ କଅଁଳିବ। ଯେଉଁ ସମ୍ପାତିର ଦଣ୍ଡେ ମାତ୍ର ଉଡ଼ିବାର ଶକ୍ତି ନଥିଲା, ସେ ଆଜି ତୁମର ସ୍ପର୍ଶ ପାଇ ସର୍ବତ୍ର ଭ୍ରମଣ ଶକ୍ତି ପାଇଲା।
ରାମ ଭକ୍ତ ଅଙ୍ଗ ସ୍ପର୍ଶରେ ଚିରଦିନ ପକ୍ଷୀହୀନ ପକ୍ଷୀ କଅଁଳି ପାରେ, ସେଇ ରାମର କି ଅତୁଳ ପ୍ରଭାବ ବୁଝିପାରିଲ? ସେଇ ରାମର କାର୍ଯ୍ୟ କରି ଜଟାୟୁର କି ଖ୍ୟାତି ହୋଇଛି।
ଧନ୍ୟ ଧନ୍ୟ ଜଟାୟୁ, ତୁ ଆଜି ମରିନାହୁଁ। ରାମଙ୍କ କାର୍ଯ୍ୟରେ ଜୀବନ ଦାନ କରି ଅସୀମ ସ୍ୱର୍ଗ ସୁଖ ଲାଭ କରି। ହେ ବୀରବୃନ୍ଦ, ମୋର ଏପରି ଶକ୍ତି ଅଛି, ମୋ ଉପରେ ବସିଲା ମାତ୍ରେ ତୁମକୁ ଚତୁର୍ଦଶ ଦେଖାଯିବ। ତୁମ୍ଭେମାନେ ମୋର ପୃଷ୍ଠ ଦେଶରେ ବସ। ତୁମ୍ଭେମାନେ ମୋ ପୃଷ୍ଠ ଦେଶରେ ବସି ଏଇ ଦକ୍ଷିଣ ଦିଗକୁ ଅନାଅ, ନିଶ୍ଚୟ ତୁମ୍ଭମାନଙ୍କୁ ରାବଣର ପୁରୀ ଦେଖାଯିବ।
ସମ୍ପାତି, ଏ ପର୍ବତର ନାମ କ'ଣ?
ଏ ପର୍ବତର ନାମ ମହେନ୍ଦ୍ର ପର୍ବତ। ଏଠାକୁ ବସନ୍ତ ସମୟରେ ସୁରପତି ଇନ୍ଦ୍ର ଆସି ଏଠାରେ ବିଚରଣ କରନ୍ତି। ବୀରମାନେ,
ବୀରମାନେ, ସନ୍ଧ୍ୟା ହେଲାଣି, ଚାଲ ଏ ପର୍ବତ ଉପରେ ବିଶ୍ରାମ ନେଇ ପରେ ଯାହା ଉପାୟ କରିବା।